ଆଇଲା ବେଳକୁ ସେ ବଡ଼ ହେଇଯାଇଥିବ। ତା ସିଏ କେମିତି ହଉଛି?
ଫଟୋ ଉଠେ ମା, ଦେଖ।
ଫଟୋ ନୁହେଁ, ଏଇଠିକା ମାରିଦେଲା।
ତୁ ଗୋଟେ କଣ କରୁଛୁ?
ସେ ବାହା ହେବା ଦିନଠାରୁ ସିଏ ମତେ ଦେଖିନି, ମୁଁ ତାକୁ ଦେଖିନାହିଁ। ହ୍ୟାଲୋ ଭାଇ, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ତ ଶୁଭ ସକାଳ ଆପଣମାନଙ୍କୁ ଫାଷ୍ଟ ଅଫ୍ ଅଲ୍। ତ ଆଜି ତ କେତେ ତାରିଖ ଆପଣମାନେ ଜାଣିଛନ୍ତି, ଆଜି ହେଲା 17 ତାରିଖ। ଆଉ ଆଜି ଆମର ଶେଷ ଦିନ ଘରେ। ଆମେ ଆଜି ସମସ୍ତେ, ସମସ୍ତେ କହୁଛି ମାନେ ମୁଁ ଆଉ ମୋ ସ୍ୱାମୀ ପଳେଇବୁ। ଆଉ ଆପଣମାନେ ତ ଜାଣିଥିବେ, ମୋ ଭିଡ଼ିଓରେ ପକେଇଥିଲି, ମୋ ଜେଜେ ଚାଲିଗଲେ ଆଉ ତାଙ୍କର ଆଜି 9 ଦିନ। ମୁଁ ଆମ ଘରକୁ ଯିବି। ମୋ ଯେଉଁ ଟିକେଟ୍ଟା ହେଇଥିଲା ସେଟା କ୍ୟାନସଲ୍ ହେଇଯାଇଛି। ଆଉ ମୁଁ ଆମ ଘରକୁ ଯିବି। ସେ ତାଙ୍କର ମୋତେ ଛାଡ଼ି ଦେଇକି ସେ ସିଆଡ଼େ ପଳେଇବେ ବାହାରକୁ। ଯାଇକି କାଲି ଭୋର ଟ୍ରେନ୍ ଅଛି। ଯେହେତୁ ଭୋର ଟ୍ରେନ୍ ଅଛି, ଏଇଠୁ ବହୁତ ବାଟ ଭୁବନେଶ୍ୱର ଷ୍ଟେସନ୍, ତ ସେଥିଲାଗି ସେମାନେ ଆଜିଠୁ ବାହାରିକି ଯିବେ। ମାନେ ମୋ ମାମୁଁ ଘରକୁ ସେ ଯିବେ। ସେଠୁ ମାନେ 2ଟା 3ଟା ବେଳକୁ, ରାତି 2ଟା 3ଟା ବେଳକୁ ସେମାନେ ବାହାରିକି ଯିବେ। ଭୋର 6ଟା ବୋଧେ ଟ୍ରେନ୍ ଅଛି। ତ ମୁଁ ତ ଏପଟେ ମାନେ ସେ ମୋତେ ଛାଡ଼ି ଦେଇକି ପଳେଇବେ, ସେ ପଳେଇବେ, ମୁଁ ଆମ ଘରକୁ ଯିବି। ତ ଆମ ଘରେ ଏଇଖିଣା ରହିବି 8-15 ଦିନ ଭଳିଆ, କହିହେବନି, ଜାଣିନି। ଆଉ ବାପା ଆସିଛନ୍ତି ଘରକୁ, ବାପା ସାଙ୍ଗରେ ମୁଁ ପୁଣି ପଳେଇବି ବାଙ୍ଗଲୋର। ତ ସବୁ ଆପଣମାନଙ୍କୁ ଦେଖେଇବି, ସବୁ ଆପଣମାନଙ୍କ ସାଙ୍ଗେ ସେୟାର କରିବି। ଆଉ କ'ଣ କହିବି, ମନ ବି କଷ୍ଟ ହେଉଛି। ଏଇଥର ଆସିଲେ ବହୁତ ଦିନ ରହିଗଲି ନା ଘରେ, ଆଉ ମନ ସେଥିପାଇଁ କଷ୍ଟ ହେଉଛି। ପ୍ରାୟ 6-7 ମାସ ହେଲା ଏଥର ଘରେ ରହିଗଲି, ସେଥିପାଇଁ ମନ କଷ୍ଟ ହେଉଛି। ଛାଡ଼, କହିଲେ ବି କ'ଣ ହେବ, ତ ବେଶୀ କିଛି କହିବିନି। ଚାଲନ୍ତୁ, ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। ତ ଏଇଠୁ ବ୍ଲଗ୍ ବନେଇ ଦେଉଛି। ମୁଁ ଜାଣିନି ଆମ ଘରକୁ ଗଲା ପରେ ବ୍ଲଗ୍ ବନେଇ ପାରିବି କି ନାହିଁ, କହିପାରିବିନି। କାହିଁକିନା ମୁଁ ଗଲେ ମାନେ ମୋ ଜେଜେମା ଯିଏ, ସେମାନେ ପ୍ରବଳ କାନ୍ଦିବ, ଭିଡ଼ିଓ ବନେଇ ପାରିବିନି ଲାଗୁଛି ବୋଧେ। ସେ ଯାହା ହଉ, ଆପଣମାନଙ୍କୁ କିଛି କିଛି ମାନେ ମୁମେଣ୍ଟ ଆପଣମାନଙ୍କୁ ଦେଖେଇବି। ଆଉ ଗୋଟେ ବି ଖୁସି ଲାଗୁଛି ଗୋଟେ କଥା, ମୋ ଭଉଣୀ ଆସିଛି। ମାନେ ମୋ ଭଉଣୀ ମାନେ ମୋ ସାନ ବାପାଙ୍କ ଝିଅ। ସେମାନେ ବହୁତ ବର୍ଷ ପରେ ତାକୁ ମୁଁ ଦେଖିବି, ଆଉ ସେଇଟା ମୋତେ ଖୁସି ଲାଗିବ। ଆପଣମାନଙ୍କୁ ବି ଦେଖେଇବି ମୋ ଭଉଣୀଙ୍କୁ। ତ ଭିଡ଼ିଓ କଣ୍ଟିନ୍ୟୁ ରଖନ୍ତୁ। ଆଉ ଯିଏ ବି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଚାଲ। ବାଏ ବାଏ। କ'ଣ କହିଲା? ଆଣିଛି ବା ଚାର୍ଜର ଫାର୍ଜର ପଡ଼ିଛି। ଆଇଲା ବେଳକୁ ସେ ବଡ଼ ହେଇଯାଇଥିବ। ତା ସିଏ କେମିତି ହେଉଛି? ତ ଫାଇନାଲି ଏତେ ବର୍ଷ ପରେ ଆମେ ମହାମିଳନ ହେଉଛି।
କ୍ୟାମେରାଟା ଏଠି ନା ଏଠି? ଆଉ କଣ ଯୋଉ ଭଳିଆ ଚେହେରା, ଫଟୋ ଉଠେ ମା, ଦେଖ।
ତ ସେ ଦେଖନ୍ତୁ, ମୁଁ ସେ ଜାଣିନି ମୁଁ ବ୍ଲଗ୍ ବନଉଛି। ଦେଖନ୍ତୁ କୋଉ ଭଳିଆ ହେଉଛି।
ଗୋଟେ କଣ କରୁଛୁ? ବ୍ଲଗ ଚୁପ ନା, ଆଳୁ ବ୍ଲକ କରିବୁ ନା।
ନା। ହ୍ୟାଲୋ ଗାଇସ୍, ହ୍ୟାଲୋ ଗାଇସ୍, ନା କିଛି କହିବୁ?
ଦେଖିନି, ଇଏ ଫାଲତୁ ଲୋକ ଆବୋ।
ହ୍ୟାଲୋ ଗାଇସ୍।
ଦେଖିବୁ, ତୁ କେମିତି ଦେଖାଯାଉଛୁ, ମୁଁ କେମିତି ଦେଖାଯାଉଛି।
ତୁ ଦେଖ, କଳା କହୁଛୁ, ମୁଁ କଳା କହୁଛି, ମୁଁ କହୁଛି ନା ମତେ ଭଲ ଲାଗେ।
ଆଉ
ସିଏ 3 ବର୍ଷ ପରେ ସେ ବାହା ହେବା ଦିନଠାରୁ ସିଏ ମତେ ଦେଖିନି, ମୁଁ ତାକୁ ଦେଖିନାହିଁ। ଆଉ ମୋର 2 ବର୍ଷ ହବ, 2 ବର୍ଷ ହେଲା ବା।
ତାର ଦେଢ ବର୍ଷ ଚାଲିଛି, 2 ବର୍ଷ ହେଲା ନା, 2 ବର୍ଷ
2 ବର୍ଷ ପୁରିଲା, ମାନେ ବର୍ଷେ ପୁରି 2 ବର୍ଷ ଚାଲିଛି।
ବର୍ଷେ ସେଇଟା ଦେଢ ବର୍ଷ କହନ୍ତି, 2 ବର୍ଷ ହେଇନି। 2 ବର୍ଷ ଯେତେବେଳେ ପୁରୀ ଯିବ, ତିନି ଚାଲିବ, ସେଟାକୁ 2 ବର୍ଷ କହିବ।
ସେଇଟାକୁ 2 ବର୍ଷ କୁହାଯିବ।
ହଁ, ସାଙ୍ଗେ ସାଙ୍ଗେ ଆମେ ଯୋଉ କହୁଛେ 2 ବର୍ଷ, ସେଟା ଧରାଯାଏନି। ଏଇକିନା ଦେଢ ବର୍ଷ ଚାଲିଛି ତୋର। ଯେତେବେଳେ ଦୁଇ ପୁରୀ ଯିବ।
ମୁଁ ତିନି ଥର ସାବିତ୍ରୀ ଓଷା କରିସାରିଲିଣି ବାହା ହେଇସାରିଲା ପରେ।
ଚାରିଥର ସାବିତ୍ରୀ ଓଷା, ସୁନ୍ଦରୀ।
ଓଇ।
ହଁ, ତାକୁ ଶୋଇଦେବି। ସେ ଘରେ କାମ।
ସେଟା ବଡ଼ ସିଝିନି ଲୋ। ହଁ, ବନ୍ଦ କରୁଛି। ତାପରେ ଏଠି ଦେଖନ୍ତୁ, ଆମର ସବୁ କେତେ ସାରା ଜିନିଷ ଆଇଛି, ଶାଢ଼ୀ, ଡ୍ରେସ୍, ଭଲ ମନ୍ଦ। ମମି ଆଉ ବାପା ଯାଇଥିଲେ କଟକ, ତ ଏସବୁ ଜିନିଷ ଧରିକି ଆଇଛନ୍ତି, ମାନେ ଯାହା ପାଇଁ ଯାହା ଧରିକି ଆସିଛନ୍ତି। ଯେହେତୁ ଆମର ବହୁତ ବନ୍ଧୁବାନ୍ଧବ, ସେଥିଲାଗି ବହୁତ ସାରା ଜିନିଷ। ତ ଏମିତି ସବୁ ଆମର ମାନେ କାମ ଚାଲିଛି 9 ଦିନରେ। ଆଉ ଦେଖନ୍ତୁ, ଏଠି ରାତିରେ ଆମର ଟେଣ୍ଟ ବନ୍ଧା ଚାଲିଛି, କାହିଁକିନା ଏଇ ଛାତ ଉପରେ ଆମର ଖାଇବା ପିଇବାକୁ ଦିଆହେବ 11 ଦିନ। ତାପରେ ଏଠି ଆମର ରୋଷେଇ ବାସ ସବୁ ଚାଲିଛି। ଆଜି ଯେହେତୁ 9 ଦିନ, 9 ଦିନରେ ତେଲ ମସଲା ଖାଆନ୍ତି। ଆଉ ଆମର ବନ୍ଧୁବାନ୍ଧବ ବି।
ଆସିସାରିଛନ୍ତି। ଆଉ ଏମିତି ସବୁ ଆମର କାମ ଚାଲିଛି। ରାତି ପ୍ରାୟ 10ଟା ପାଖାପାଖି ହେଲାଣି, ଆମ କିନ୍ତୁ ରୋଷେଇ ସରିନି। ଦେଖିବା କେତେବେଳେ ସରୁଛି କ'ଣ ନାହିଁ, ତାପରେ ଭିଡ଼ିଓ କଣ୍ଟିନ୍ୟୁ। ମମି ବା ଜେଜୁ ଖାଉନାହାନ୍ତି।
ଖାଇବେନି, ସବୁବେଳେ ଖାଇବେ, ଯେତିକି ଖାଇବେ ନା ଏଇ ସାଙ୍ଗେ ସାଙ୍ଗେ ଥୋଉ ଖାଇଦିଅ। କୁକୁରଟା କଣ ବୁଲୁଛନ୍ତି ଖାଉ।
ପାଣି ଖାଉ ଦେଇଦିଅ।
ପାଣି।
ବଡ଼ା ପାଣି।
ପାଣି କିଏ ପିଇବ?
ଆଉ ମରିଗଲି। ହଁ, ଆଉ ଟିକେ ଲୁଣ ପଡ଼ିବ ଏଥିରେ।
କିଛି ଲାଗୁନି।
ସେ ଆଉ ଏତେ ତରକାରୀ କୋଉ ଟେଷ୍ଟ ଆସିବ?